ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସୁଭାଗିନୀ। ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ପହଞ୍ଚିଛୁ ତାଳଚେର ବଡ଼ଦାଣ୍ଡ ସାହି ମେଲନ ପଡ଼ିଆରେ, ଯେଉଁଠି ଧୁମଧାମରେ ଚାଲିଛି ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଭସାଣି ଶୋଭାଯାତ୍ରା। ଦୀର୍ଘ 10 ଦିନ ଧରି ପୂଜା ପାଇବା ପରେ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର।
ତାଳଚେର ନଗର କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ 17 ଗୋଟି ମେଢ ଶୋଭାଯାତ୍ରା ଯାଉଅଛନ୍ତି, ବିସର୍ଜନ ଶୋଭାଯାତ୍ରା ଯାଉଛନ୍ତି। ବହୁତ କଳାକାର ବାହାରୁ ଆସୁଛନ୍ତି ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ। ଉତ୍ସାହୀ ଯୁବକମାନେ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ପାଳନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଭାଇଚାରାର ସହର ତାଳଚେର ସହର, କେବେ ଏଠି କୌଣସି ବିଶୃଙ୍ଖଳା ହୋଇନାହିଁ। କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ କର୍ମକର୍ତ୍ତା ଓ ତାଳଚେର ଜନସାଧାରଣ ଯୁବକମାନେ ଏଥିରେ ସାମିଲ ହେଇ ଏ ପୂଜାକୁ ଉପଭୋଗ କରୁଛନ୍ତି।
ଏ ପୂଜା 11 ଗୋଟି ମେଢ ପୂଜା ପାଉଥିବା ମଧ୍ୟରେ ଆଜି 25 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଆମର ମେଳଣ ପଡ଼ିଆରେ 17 ଗୋଟି ମେଢ ବାହାର ରାଜ୍ୟରୁ ବି ଆସିଛନ୍ତି। ସବୁ କଳାକାର ମାନେ ଆସି ଏଠି ପ୍ରଦର୍ଶନ କରୁଛନ୍ତି। ଆଇନ ଶୃଙ୍ଖଳା ବି ଭଲ ପରିସ୍ଥିତିରେ ଭଲ ଚାଲିଛି। ମେଢ ସବୁ ଲାଇନ କାଲି ପୁରସ୍କାର ବିତରଣ ଅଛି ଆମର। ଆଗକୁ ବି ବହୁତ ବଡ କାର୍ଯ୍ୟକ୍ରମ ବି ଅଛି ପ୍ରଶାସନ।
ଲଡୁ ନିଲାମ ସହ ଭସାଣି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଚଳିତ ବର୍ଷ 25 କୋଟିରୁ ଉର୍ଦ୍ଧ୍ୱ ବାବା କାର୍ତ୍ତିକେଶ୍ୱର ଏବଂ ରାଧାକୃଷ୍ଣଙ୍କ ପୂଜା ବଡ଼ ଧୁମଧାମରେ 10 ଦିନ ଧରି ଚାଲିଥିଲା। ବାବା କାର୍ତ୍ତିକେଶ୍ୱରଙ୍କର ଆଜ୍ଞା ଲଡୁ ନିଲାମ, ଏ ନିଲାମ ମଧ୍ୟ 51,000 ଟଙ୍କାରେ ଦାସ ବ୍ରଦର୍ସ ନେଇଛନ୍ତି। ଏ କାର୍ଯ୍ୟକ୍ରମ ସରସ ସୁନ୍ଦର ସହିତ, ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ।
ଏ ତାଳଚେର ହେଉଛି ଗୋଟେ ଭାଇଚାରାର ସହର। ଏଠି ସମସ୍ତଙ୍କର ସହଯୋଗ ରହିଛି, ପ୍ରଶାସନର ସହଯୋଗ ରହିଛି, କେନ୍ଦ୍ରୀୟ କମିଟି ଯୋଉ ରହିଛି ତାର ମଧ୍ୟ ବହୁତ ଦାୟିତ୍ୱ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କଳାକାର ମାନେ ଆସିଛନ୍ତି। ବିଶେଷ କରି ଆମର ଏ ହେଉଛି 12 ମାସରେ 13 ପର୍ବ ଭଳି ଯେଉଁଭଳି ଭାବରେ ତାଳଚେର ଗଣପର୍ବ ଗଣେଶ ପୂଜା, ଏ ହେଉଛି କାର୍ତ୍ତିକେଶ୍ୱର ମଧ୍ୟ ତାର ଅନ୍ୟତମ। ଏବଂ ଏଠି ମଧ୍ୟ ଗୋଟିଏ କଥା ଦେଖିବାକୁ ମିଳିଛି, ଆମର ବିଭିନ୍ନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ଆସିଛନ୍ତି ଏଇ କାର୍ତ୍ତିକେଶ୍ୱର ଭସାଣିରେ ସାମିଲ ହେବା ପାଇଁ।
ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହେଉଛି ଆମ ତାଳଚେର। ଏହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତାଳଚେରରୁ ସୁଭାଗିନୀ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।